ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସବସ୍କ୍ରାଇବ୍ କରନ୍ତୁ ବର୍ଖା ମହାପାତ୍ର ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓସ୍ ଦେଖିବା ପାଇଁକି। ଦର୍ଶକ ବନ୍ଧୁ, ଆମର ଅନ୍ୟ ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ସ ଅଛି, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଦର୍ଶକ ବନ୍ଧୁ, ଆୟୁଷ ମନ୍ତ୍ରାଳୟ କହିଛି କି ଏହି କରୋନା ସମୟରେ ରାତିରେ ଶୋଇବା ପୂର୍ବରୁ ନିଶ୍ଚିତ ପିଅନ୍ତୁ ଗୋଲ୍ଡେନ୍ ମିଲ୍କ କିମ୍ବା ଆପଣ କହିପାରିବେ ସ୍ୱର୍ଣ୍ଣର କ୍ଷୀର। ଏହି ସ୍ୱର୍ଣ୍ଣ କ୍ଷୀର ଆପଣ କିପରି ବନେଇଥାନ୍ତି? ଗୋଟେ ଗ୍ଲାସ୍ ଉଷୁମ କ୍ଷୀରରେ ଆପଣ ଅଧା ଛୋଟ ଚାମଚ ହଳଦୀ ପକାଇକି ଯଦି ପ୍ରତିଦିନ ଶୋଇବା ପୂର୍ବରୁ ପିଇବେ, ତାହେଲେ ହେବ ନାହିଁ ଆପଣଙ୍କର କେତେ ଗୁଡ଼ିଏ ମାରାତ୍ମକ ରୋଗ, ଯେପରି ଆପଣଙ୍କର ହୃଦୟଜନିତ କୌଣସି ପ୍ରକାର ରୋଗ ହୋଇନଥାଏ। ଏହା ସହିତ ଆପଣଙ୍କର ରକ୍ତ ସଫା ହେବ, ମୁଣ୍ଡ ବ୍ୟଥା ଦୂର ହୋଇଥାଏ, ତ୍ୱଚା ସଫା ରହିଥାଏ। ଆପଣଙ୍କ ତ୍ୱଚାରେ ଯଦି କୌଣସି ପ୍ରକାର ସମସ୍ୟା ଦେଖାଯାଉଛି, ଯେପରି ବ୍ରଣ, କଳା ଦାଗ କିମ୍ବା ଆଖି ତଳ କଳା ପଡ଼ିବା, ଏହିସବୁ ସମସ୍ୟା ଦୂର ହୋଇଥାଏ। ଏହା ସହିତ ଓଜନ କମ୍ ହୋଇଥାଏ, ରକ୍ତ ସଞ୍ଚାଳନ ବଢ଼ିବାରେ ଲାଗିଥାଏ। ଆପଣଙ୍କର ଯଦି ଆଣ୍ଠୁ ଗଣ୍ଠି ବାତ ଅଛି, ସେଇଟା ଦୂର ହେବ। ଏହା ସହିତ ଥଣ୍ଡା, କାଶ, କଫ, ଜ୍ୱର ଏବଂ କୋଭିଡ଼ କିମ୍ବା କରୋନାରୁ ମଧ୍ୟ ଆପଣ ମୁକ୍ତି ପାଇଥାନ୍ତି। କେବଳ ଏତିକି ନୁହଁ, ଆପଣଙ୍କ ଲିଭର ସୁସ୍ଥ ରହିବାରେ ସାହାଯ୍ୟ କରିବା ସହିତ ଆପଣଙ୍କ ପାକସ୍ଥଳୀ ବହୁତ ସୁସ୍ଥ ରହିଥାଏ। ଏହା ସହିତ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ ମଜବୁତ ହେବ ଏବଂ ଆପଣ ବିଭିନ୍ନ ପ୍ରକାର ଇନଫେକ୍ସନ୍ ଯେମିତି ବ୍ଲାକ୍ ଫଙ୍ଗସ୍, ହ୍ୱାଇଟ୍ ଫଙ୍ଗସ୍ରୁ ମଧ୍ୟ ଆପଣ ଲଢ଼େଇ କରିପାରିଥାନ୍ତି। ଏହା ସହିତ ଆପଣଙ୍କର ଯଦି ଶ୍ୱାସ ପ୍ରଶ୍ୱାସରେ କୌଣସି ପ୍ରକାର ସମସ୍ୟା ଆପଣ ଅନୁଭବ କରୁଥାନ୍ତି, ତାହେଲେ ପ୍ରତିଦିନ ଶୋଇବା ପୂର୍ବରୁ ଯଦି ଏହି କ୍ଷୀର ପିଇକି ଶୋଉଛନ୍ତି, ତାହେଲେ ନିଶ୍ୱାସ ପ୍ରଶ୍ୱାସରେ ଆପଣଙ୍କୁ ଯଦି ସମସ୍ୟା ଦେଖାଯାଉଛି, ଏହି ସମସ୍ୟା ସବୁ ଦୂର ହୋଇଥାଏ ଏବଂ ଏଥିରେ ଥିବା ଆଣ୍ଟି କ୍ୟାନ୍ସରସ୍ ପ୍ରପର୍ଟି ଆପଣଙ୍କୁ କ୍ୟାନ୍ସର ଯେପରି ଗମ୍ଭୀର ରୋଗରୁ ମଧ୍ୟ ଦୂରେଇ ରଖିଥାଏ ଏବଂ କ୍ୟାନ୍ସର ହେବାର ସମ୍ଭାବନା ମଧ୍ୟ କମେଇ ଦେଇଥାଏ। ଏବଂ ଏହା ସହିତ ଏଥିରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ଆପଣଙ୍କ ଶରୀରରେ ଯଦି କୌଣସି ବି ସ୍ଥାନରେ କଷ୍ଟ ଅନୁଭବ ହେଉଛି କିମ୍ବା ଅଧିକା ଯନ୍ତ୍ରଣା ଅନୁଭବ ହେଉଛି, ତାହେଲେ ଏହିସବୁ କଷ୍ଟ ଓ ଯନ୍ତ୍ରଣାକୁ ସେ ଦୂର କରିଦେଇଥାଏ। ତା ସହିତ ଏଥିରେ ଥିବା ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଆପଣଙ୍କର ରକ୍ତକୁ ବଢ଼େଇବାରେ ଏବଂ ଶରୀରରେ ରକ୍ତ ତିଆରି ହେବାରେ ବହୁତ ସାହାଯ୍ୟ କରିଥାଏ। କେବଳ ଏତିକି ନୁହଁ ଦର୍ଶକ ବନ୍ଧୁ, ଆପଣଙ୍କର ଲିଭରରେ ଯଦି କିଛି ବି ବିଷାକ୍ତ ପଦାର୍ଥ ରହିଯାଇଛି, ତାହେଲେ ଏହିସବୁ ବିଷାକ୍ତ ପଦାର୍ଥକୁ ସେ ଧୋଇକି ବାହାର କରିବାରେ ସାହାଯ୍ୟ କରିବ, ଆପଣଙ୍କ କିଡ଼ନୀକୁ ସୁସ୍ଥ ରଖିବ ଏବଂ ଏହା ସହିତ ଆପଣଙ୍କର ହାଡ଼ ମଜବୁତ ହେବ, ହାଡ଼ର ଶକ୍ତି ବଢ଼ିଥାଏ। ଏବଂ ଏହା ସହିତ ମହିଳା ଓ ଝିଅମାନଙ୍କର ଯଦି ମାସିକ ଋତୁସ୍ରାବରେ କୌଣସି ପ୍ରକାର ସମସ୍ୟା ଦେଖାଯାଉଛି, ଯେପରି ଅଣ୍ଟା ବିନ୍ଧା, ପେଟ ଦରଜ କିମ୍ବା ତାଙ୍କର ଯଦି ମାସିକ ଋତୁସ୍ରାବରେ ଅନିୟମିତତା ଅଛି, ଯେମିତି ମାସକୁ ବହୁତ ଡେରିରେ ମାସିକ ଧର୍ମ ହେବା, 2-3 ମାସ ପର୍ଯ୍ୟନ୍ତ ମାସିକ ଧର୍ମ ନ ହେବା, ଏହି ପ୍ରକାର ସମସ୍ୟା ଅଛି, ତାହେଲେ ସେହି ସମସ୍ୟା ଦୂର ହୋଇଥାଏ। ଯେଉଁମାନଙ୍କର ତ୍ୱଚା କୁଣ୍ଡେଇ ହୋଇକି ଖଣ୍ଡିଆ ହୋଇଯାଇଥାଏ, ଯାହାକୁ ଆମେ ଇଂରାଜୀରେ ଏକ୍ଜିମା ରୋଗ ବୋଲି କହୁଛେ, ଏହି ଏକ୍ଜିମା ରୋଗ ଦୂର ହୋଇଥାଏ। ରାତିରେ ଅନିଦ୍ରା ରହିବା କିମ୍ବା ରାତିରେ ନିଦରୁ ବାରମ୍ବାର ଉଠିବା ଏବଂ ଏହା ସହିତ ରାତିରେ ଆପଣଙ୍କର ଯଦି ନିଦ ଠିକ୍ ଭାବରେ ହେଉନାହିଁ, ତାହେଲେ ଏହିସବୁ ସମସ୍ୟାକୁ ମଧ୍ୟ ସେ ଦୂର କରିବାରେ ସାହାଯ୍ୟ କରେ। କେବଳ ଏତିକି ନୁହଁ ଦର୍ଶକ ବନ୍ଧୁ, ଯଦି ବୁଢ଼ା ବୁଢ଼ୀ କିମ୍ବା ବୟସ୍କ ବ୍ୟକ୍ତିମାନେ ଏହି କ୍ଷୀରଟି ପିଉଛନ୍ତି, ତାହେଲେ ସେମାନଙ୍କ ସ୍ମରଣ ଶକ୍ତି ଯେଉଁ ଧୀରେ ଧୀରେ କମଜୋର ହୋଇଯାଇଥିବ, ସେଇଟା କମଜୋର ହୋଇନଥାଏ, ସେ ଦିନକୁ ଦିନ ବଢ଼ିବାରେ ଲାଗିଥାଏ। ଏବଂ ଛୋଟ ପିଲାମାନେ ଯଦି ଆରମ୍ଭରୁ ହିଁ କ୍ଷୀରରେ ହଳଦୀ ମିଶାଇକି ପିଅନ୍ତି, ତାହେଲେ ସ୍ମରଣ ଶକ୍ତି ବଢ଼ିବ, ତାଙ୍କର ଏକାଗ୍ରତା କରିବାର ଶକ୍ତି ବଢ଼ିଥାଏ, ପାଠ ଭଲ ଭାବରେ ମନେ ରଖିପାରିବେ, ତାଙ୍କର ଦୃଷ୍ଟି ଶକ୍ତି ବଢ଼ିବ ଏବଂ ତା ସହିତ ସେମାନେ ବିଭିନ୍ନ ପ୍ରକାର ଇନଫେକ୍ସନ୍ ଏବଂ ବ୍ୟାକ୍ଟେରିଆଲ ରୋଗରୁ ଦୂରେଇ ରହିଥାନ୍ତି। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।